ରାୟଗଡ଼ା କୋର୍ଟରେ ମାଓବାଦୀ ନେତା ଆଜାଦ ହାଜର। ନାବାଳିକା ଅପହରଣ ଓ ବଳାତ୍କାର ଅଭିଯୋଗ ମାମଲାରେ ଆଜାଦଙ୍କୁ କୋର୍ଟରେ ଉପସ୍ଥାପନ କରାଯାଇଛି। ସୂଚନା ଅନୁସାରେ 2013 ମସିହାରେ ବିଷମକଟକ ଥାନାରେ ଦାଖଲ ହୋଇଥିବା ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଅନୁଯାୟୀ ମାଓବାଦୀ ନେତା ଆଜାଦ ସହିତ ଅନ୍ୟ କିଛି ମାଓବାଦୀ ଜଣେ ନାବାଳିକାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରି ଜଙ୍ଗଲ ଅଞ୍ଚଳରେ ଜବରଦସ୍ତି ରଖିଥିଲେ। ପରେ ନାବାଳିକା କୌଶଳରେ ସେମାନଙ୍କ କବଳରୁ ପଳାଇ ନିଜ ଗାଁକୁ ଫେରି ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 43/2013ରେ ମାମଲା ରୁଜୁ କରିଥିଲା। ଆଜି ରାୟଗଡ଼ା ପୋସ୍କୋ କୋର୍ଟରେ ଆଜାଦଙ୍କୁ ହାଜର କରାଯାଇଥିବା ବେଳେ କୋର୍ଟ ତାଙ୍କ ବିରୁଦ୍ଧରେ ଚାର୍ଜ ଫର୍ମ କରିଛି। ତେବେ ଆଜାଦ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଥିବା ସହ ମାମଲାରୁ ମୁକ୍ତି ପାଇଁ ପିଟିସନ ଦାଖଲ କରିଥିଲେ। କିନ୍ତୁ କୋର୍ଟ ପିଟିସନ ଖାରଜ କରି ତାଙ୍କୁ ପୁଣି ଜେଲ୍ ହାଜତକୁ ପଠାଇଛନ୍ତି। ଅନ୍ୟପଟେ ଆଜାଦଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ କହିଛନ୍ତି ଯେ ଆଜାଦ 2011 ମସିହାରେ ଆତ୍ମସମର୍ପଣ କରିଥିଲେ ଏବଂ ସେଥିଠାରୁ ଜେଲରେ ରହିଥିବାରୁ ଏହି ଅଭିଯୋଗ ମିଥ୍ୟା ବୋଲି ଦାବି କରାଯାଇଛି। ମାମଲାର ଶୁଣାଣି ଆଗକୁ ଜାରି ରହିବ।
ମାମଲାଟି ଗୋଟେ ସଙ୍ଗୀନ ଅଭିଯୋଗ ଅଛି ଯେ 2013 ମସିହାରେ ପୀଡ଼ିତା ନିଜେ ଥାନା ବିଷମଗଡ଼ ଥାନାରେ ଗୋଟେ କେସ୍ ରୁଜୁ କରିଛନ୍ତି ଯେ ମୁଦଲାମାନେ ତାଙ୍କୁ ନେଇକରି ଜଙ୍ଗଲକୁ ନେଲେ ଆଉ ରାଇଫଲ ଦେଖେଇକି ତାଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କ ସହିତ ତାଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ରହିଛି। ସେ ଅନୁସାରେ ସେଇ କେସ୍ଟା 2013 ମସିହାରୁ ରେଜିଷ୍ଟ୍ରି ହୋଇକି ବିଷମଗଡ଼ ଥାନାରୁ କୋର୍ଟରେ ଆସିକି ଫାଇନାଲ୍ ଫର୍ମ ଅଫ୍ ଚାର୍ଜସିଟ୍ ଦେଲା ପରେ ଥିଲା। ଆଜି ସେଇ କେସ୍ରେ ଆଜାଦ, କେଶବ ରାଓ ଓରଫ ଆଜାଦଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିଛି। ଆଉ ଆଜି ତାଙ୍କର ବିରୋଧରେ ଥିବା ଚାର୍ଜସିଟ୍ ଯେଉଁ ସେକ୍ସନ୍ ଅଛି 363, 366, 376D, 506, 34 read with 4 and 8 of POCSO Act, ସେ ଉପରେ ଆଜି ମାନ୍ୟବର ADJ cum special ଜଜ୍ ପକ୍ସୋ ଆକ୍ଟ ବିଚାର କରିକି ଏଇ ସଙ୍ଗୀନ ଧାରା ଗୁଡ଼ାକର ଆଜି ଚାର୍ଜ କରିଛନ୍ତି। ଆସନ୍ତା 27 ତାରିଖରେ ତାଙ୍କର ବିଚାର ହେବ।